ନମସ୍କାର, welcome to PP News Odia channel। PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ହୀରାକୁଦ ବନ୍ୟାଜଳ ନିଷ୍କାସନ ପାଇଁ 22ଟି ଗେଟ୍ ଖୋଲିଲା। ସରକାରଙ୍କ ଦ୍ୱାରା ବନ୍ୟା ସତର୍କତା ଜାରି। ହୀରାକୁଦ ବନ୍ଧରୁ ପ୍ରବଳ ବନ୍ୟାଜଳ ନିଷ୍କାସନ ପାଇଁ 22ଟି ସୁଇସ୍ ଗେଟ୍ ଖୋଲାଯିବା ପରେ ଓଡ଼ିଶା ସରକାର ନିମ୍ନ ଅବବାହିକା ଅଞ୍ଚଳର ଜିଲ୍ଲାଗୁଡ଼ିକ ପାଇଁ ଉଚ୍ଚ ବନ୍ୟା ସତର୍କତା ଜାରି କରିଛନ୍ତି। ଛତିଶଗଡ଼ ଓ ଓଡ଼ିଶା ଉପରମୁଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପ୍ରଚୁର ପରିମାଣର ଜଳ ଆସୁଥିବାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଧ କର୍ତ୍ତୃପକ୍ଷ ଜଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ହୀରାକୁଦରେ ଜଳସ୍ତର 625.25 ଫୁଟ ରହିଛି, ଯାହା ଏହାର ସର୍ବାଧିକ କ୍ଷମତା 630 ଫୁଟ ନିକଟବର୍ତ୍ତୀ ହୋଇଛି। ନରାଜଠାରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କଟକର ମୁଣ୍ଡୁଳି ଗେଜ୍ ଷ୍ଟେସନ ନିକଟରେ ଜଳପ୍ରବାହ ବୃଦ୍ଧି ପାଇ 8,80,591 କ୍ୟୁସେକ୍ରେ ପହଞ୍ଚିଛି, ଯାହାଫଳରେ ନଦୀର ଜଳସ୍ତର ବିପଦ ସଂକେତଠାରୁ ମାତ୍ର 1.5 ଫୁଟ ତଳେ ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଉଚ୍ଚ ସତର୍କତାରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳର ଗ୍ରାମଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଉଦ୍ଧାରକାରୀ ଦଳ ମୁତୟନ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଆଉ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ପାଇଁ ଏହି ପ୍ରମୁଖ ପ୍ରତ୍ୟକ୍ଷ ଆୟ ସହାୟତା କାର୍ଯ୍ୟକ୍ରମକୁ ଜାରି ରଖିବା ଲାଗି 3.15 ଲକ୍ଷ କୋଟି ଟଙ୍କାର ବିପୁଳ ଆର୍ଥିକ ବ୍ୟୟବରାଦ କରାଯାଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବ୍ୟବସ୍ଥା ମାଧ୍ୟମରେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସମାନ କିସ୍ତିରେ ଏହି ଅର୍ଥ ପ୍ରଦାନ କରାଯିବା ଜାରି ରହିବ। 2019 ମସିହାରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ 14.5 କୋଟିରୁ ଅଧିକ କୃଷକ ପରିବାରର ବ୍ୟାଙ୍କ ଖାତାକୁ ସିଧାସଳଖ 4.47 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ହସ୍ତାନ୍ତର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ, ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ା ସତର୍କତା। ଅଗଷ୍ଟ 3ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ରାଷ୍ଟ୍ରପତି 3 ଦିନିଆ ସରକାରୀ ଗସ୍ତ ପୂର୍ବରୁ ଓଡ଼ିଶା ପୋଲିସ ଏବଂ ରେଳବାଇ ସୁରକ୍ଷା ବଳ ଭୁବନେଶ୍ୱର ରେଳ ଷ୍ଟେସନରେ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ବିଶେଷ କରି ଭିଭିଆଇପି କାର୍ଯ୍ୟକ୍ରମ ଉପରେ କେନ୍ଦ୍ରିତ ରହିଛି। ରାଷ୍ଟ୍ରପତି ଅଗଷ୍ଟ 4 ତାରିଖ ସକାଳେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଟିଏ ଓଡ଼ିଶାର ଚାରୋଟି ରାଜପଥରେ ସ୍ୱୟଂଚାଳିତ ଇ ଚାଲାଣ ବ୍ୟବସ୍ଥା ଆରମ୍ଭ କରିଛି। ଓଡ଼ିଶାର ରାଜ୍ୟ ପରିବହନ ପ୍ରାଧିକରଣ ଚାରୋଟି ପ୍ରମୁଖ ରାଜପଥ କରିଡର ଟ୍ରାଫିକ୍ ଉଲ୍ଲଂଘନ ପାଇଁ ସ୍ୱୟଂଚାଳିତ ଭାବରେ ଇ ଚାଲାଣ ଜାରି କରିବା ପାଇଁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ପ୍ରଯୁକ୍ତିବିଦ୍ୟା ଚାଳିତ ପଦକ୍ଷେପର ଲକ୍ଷ୍ୟ ହେଉଛି ସଡ଼କ ଦୁର୍ଘଟଣାକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା। ଏହି ଚାରୋଟି ରାଜପଥ ପ୍ରସାରଣରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କାର୍ଯ୍ୟକାରୀ ବ୍ୟବସ୍ଥା ସକ୍ରିୟ ଅଛି: ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପଟପାଣି, ବ୍ରହ୍ମପୁର ଭଞ୍ଜନଗର। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଚାରି ପ୍ରକାରର ନିର୍ଦ୍ଦିଷ୍ଟ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରିବା ଏବଂ ଦଣ୍ଡବିଧାନ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଓ ସଂଯୁକ୍ତ କ୍ୟାମେରା ନେଟୱାର୍କ ଉପରେ ନିର୍ଭର କରେ। ଓଡ଼ିଶା ଅଗଷ୍ଟ 5ରୁ ବ୍ରିକ୍ସ ଶିକ୍ଷା ବିଭାଗୀୟ ବୈଠକ ଆୟୋଜନ କରିବ। ଓଡ଼ିଶା ଭୁବନେଶ୍ୱରରେ ଅଗଷ୍ଟ 5ରୁ 7 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ଇଣ୍ଡିଆ ଚେୟାରସିପ୍ ଶିକ୍ଷା ବିଭାଗୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଗୁଡ଼ିକର ଶିକ୍ଷାମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କ ସମେତ 200ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ଓ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଶୁକ୍ରବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ନିର୍ବାଚନ ଆୟୋଗ ଓଡ଼ିଶା ପାଇଁ ଏସ୍ଆଇଆର୍ 2026ର ସଂଶୋଧିତ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଭାରତର ନିର୍ବାଚନ ଆୟୋଗ ଓଡ଼ିଶାର ଭୋଟର ତାଲିକା ପାଇଁ ସ୍ୱତନ୍ତ୍ର ଘନିଷ୍ଠ ସଂଶୋଧନ 2026 ଅଧୀନରେ ଦାବି ଓ ଆପତ୍ତି ଦାଖଲ କରିବାର ସମୟସୀମାକୁ ଆନୁଷ୍ଠାନିକ ଭାବରେ 19 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରକ୍ରିୟାଗତ ସୀମାବଦ୍ଧତା ଯୋଗୁଁ କୌଣସି ଯୋଗ୍ୟ ନାଗରିକ ଯେପରି ଭୋଟ ଦେବାର ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ବିଜେଡ଼ି ଭଳି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଅନୁରୋଧ କ୍ରମେ ଏହି 2 ସପ୍ତାହ ସମୟସୀମା ବୃଦ୍ଧି କରାଯାଇଛି। ଓଡ଼ିଶା ପକ୍ଷରୁ ଗାଡ଼ି ସ୍କ୍ରାପର ଓ ଉତ୍ପାଦନକାରୀଙ୍କ ପାଇଁ ଇଏଲ୍ଭି ପୋର୍ଟାଲ ପଞ୍ଜୀକରଣ ନିମନ୍ତେ 3 ମାସର ସମୟସୀମା ଧାର୍ଯ୍ୟ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗାଡ଼ି ନିର୍ମାତା, ପଞ୍ଜୀକୃତ ଗାଡ଼ି ଭାଙ୍ଗିବା କେନ୍ଦ୍ର ଏବଂ ବୃହତ ପରିମାଣର ଗ୍ରାହକମାନଙ୍କ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅନଲାଇନ୍ ପ୍ଲାଟଫର୍ମରେ ପଞ୍ଜୀକରଣ କରିବା ନିମନ୍ତେ 3 ମାସର ଏକ ସମୟସୀମା ଧାର୍ଯ୍ୟ କରିଛି। ଆଦାନୀ ଗ୍ରୁପ୍ ଓଡ଼ିଶା ସରକାରଙ୍କ ନିକଟରେ 1.5 ଲକ୍ଷ କୋଟି ଟଙ୍କାର ଏକ ବିଶାଳ ନିବେଶ ଯୋଜନା ଆନୁଷ୍ଠାନିକ ଭାବରେ ଉପସ୍ଥାପନ କରିଛି। ଏହି ଯୋଜନା ମୁଖ୍ୟତଃ ରାଜ୍ୟରେ ସ୍ୱଚ୍ଛ ଶକ୍ତି ଏବଂ କମ୍ ନିର୍ଗମନଯୁକ୍ତ ବେସ୍ ଲୋଡ୍ ନିରନ୍ତର ବିଦ୍ୟୁତ୍ ଭିତ୍ତିଭୂମିର ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଆରୋପ କରେ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ 30 ଜୁଲାଇରେ ବ୍ୟାପକ ପ୍ରସ୍ତାବ ଦାଖଲ କରାଯାଇଛି। ଅଗଷ୍ଟ 1ରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ। କେନ୍ଦ୍ର କ୍ୟାବିନେଟ୍ 5070 କୋଟି ଟଙ୍କାର ମୋଟ ଆର୍ଥିକ ବ୍ୟୟବରାଦ ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ସରୋବର ଯୋଜନାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। 31 ଜୁଲାଇରେ କ୍ୟାବିନେଟ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଘୋଷିତ ଏହି କେନ୍ଦ୍ରୀୟ ଯୋଜନାର ଲକ୍ଷ୍ୟ ହେଉଛି ଭାରତରେ ଭାସମାନ ସୌରଶକ୍ତି ପ୍ରକଳ୍ପର ବ୍ୟାପକ ସମ୍ପ୍ରସାରଣ କରିବା। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ଓ ସଂଘର୍ଷ ନେଇ ଭାରତର ଗଭୀର ଚିନ୍ତା ପ୍ରକାଶ କରିବା ଉଦ୍ଦେଶ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ ଆଲୋଚନା କରିଛନ୍ତି। ଏକ କୂଟନୈତିକ ଆଲୋଚନା ସମୟରେ ଜୟଶଙ୍କର ସ୍ପଷ୍ଟ ଭାବରେ କହିଥିଲେ, ଯେକୌଣସି ପରିସ୍ଥିତିରେ ବାଣିଜ୍ୟିକ ଜାହାଜ ଓ ନାବିକମାନଙ୍କ ଉପରେ ଆକ୍ରମଣରୁ ନିବୃତ୍ତ ରହିବା ଆବଶ୍ୟକ। ସେ ଦୃଢ଼ତାର ସହ ଉଲ୍ଲେଖ କରିଥିଲେ ଯେ ଯେକୌଣସି ପକ୍ଷ ଦ୍ୱାରା କରାଯାଉଥିବା ଏହିଭଳି କାର୍ଯ୍ୟକୁ ଭାରତ ନିନ୍ଦା କରେ। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ ଜୁଡୋରେ ଭାରତକୁ ସ୍ୱର୍ଣ୍ଣ। 31 ଜୁଲାଇରେ ଗ୍ଲାସ୍ଗୋରେ ଅନୁଷ୍ଠିତ ଭାରତୀୟ ଜୁଡୋ ଖେଳାଳି ଅସ୍ମିତା ଦେ ଏବଂ ହର୍ଷ ସିଂ ଜୁଡୋରେ ଦେଶ ପାଇଁ ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ। ଯାମିନୀ ମୌର୍ଯ୍ୟ ରୌପ୍ୟ ପଦକ ସହିତ ମିଶି ଏହି ପ୍ରଦର୍ଶନ ଯେକୌଣସି କମନୱେଲ୍ଥ ଗେମ୍ସରେ ଭାରତର ସର୍ବାଧିକ ସଫଳ ଜୁଡୋ ଅଭିଯାନ ଭାବରେ ପରିଗଣିତ ହେଲା। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସ, ନୀରଜ ଚୋପ୍ରାଙ୍କର ରୌପ୍ୟ ପଦକ, ଜସବୀର ସିଂଙ୍କୁ ବ୍ରୋଞ୍ଜ ପଦକ। ଗ୍ଲାସ୍ଗୋ 2026 କମନୱେଲ୍ଥ ଗେମ୍ର ପୁରୁଷ ଜାଭେଲିନ୍ ଥ୍ରୋ ଫାଇନାଲରେ ଭାରତ ଏକ ଐତିହାସିକ ସଫଳତା ହାସଲ କରି ଦୁଇଟି ପଦକ ଜିତିଛି। ନୀରଜ ଚୋପ୍ରା ରୌପ୍ୟ ପଦକ ଜିତିଥିବା ବେଳେ ତାଙ୍କର ଯୁବ ସହଯୋଗୀ ଖେଳାଳି ଜସବୀର ସିଂ ନିଜର ପ୍ରଥମ କମନୱେଲ୍ଥ ଗେମ୍ରେ ଏକ ଆଶ୍ଚର୍ଯ୍ୟଜନକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।